ପିଲେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ 10 ନମ୍ବର କୋଶ୍ଚିନ୍ ନମ୍ବର ଯାଏ, ଶ୍ଲୋକ ନମ୍ବର 14। ସେଥିରେ 11 ନମ୍ବର କୋଶ୍ଚିନ୍ ହେଉଛି 15 ନମ୍ବର ଶ୍ଲୋକ, ଯେଉଁଟାକି ରୁମନୱାନଙ୍କର ଦାୟିତ୍ୱ ବିଷୟରେ ଯୌଗନ୍ଧରାୟଣ କ'ଣ କହିଛନ୍ତି। ରୁମନୱାନଙ୍କର ଦାୟିତ୍ୱ ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କି ଯୌଗନ୍ଧରାୟଣ ନିଜେ ବହନ କରି ନାହାନ୍ତି। କାହିଁକି ନା ସମଗ୍ର ରାଜ୍ୟର ରାଜା ଯିଏକି ଅସୁସ୍ଥ ଅବସ୍ଥାରେ ବା ରାଜାଙ୍କର ଯେଉଁ ଦୁରବସ୍ଥା ପ୍ରାପ୍ତ ହେଇଛନ୍ତି ରାଜା, ସେ ଦୁରବସ୍ଥାକୁ ଭଲ କରିବା ପାଇଁ, ରାଜାଙ୍କୁ ସାଷ୍ଟାଙ୍ଗ କରିବା ପାଇଁ ରୁମନୱାନ ଦିନ ରାତି ଏକାକାର କରି ନ ଖାଇ ନ ପିଇ ଅନାହାରରେ ରହି ରାଜାଙ୍କୁ ସେବାରେ ଲାଗି ପଡ଼ିଛନ୍ତି। ତତ୍ ସହିତ ସମଗ୍ର ରାଜ୍ୟର ରାଜା ଯେହେତୁ, ରାଜ୍ୟବାସୀଙ୍କର ବା ପ୍ରଜାମଣ୍ଡଳର ଦାୟିତ୍ୱ ମଧ୍ୟ ରୁମନୱାନଙ୍କୁ କିଛି କିଛି ବୁଝିବାକୁ ପଡ଼ିଛି। ଅଥଚ ଏସବୁ ଦୃଷ୍ଟିରୁ ଦେଖିଲା ବେଳେ ଯୌଗନ୍ଧରାୟଣ କେବଳ ପଦ୍ମାବତୀଙ୍କ ନିକଟରେ ବାସବଦତ୍ତାଙ୍କୁ ରଖିଦେଇଥିବାରୁ ନ୍ୟାସ ରୂପରେ ତାପରେ ତାଙ୍କର ଗୁରୁ ଦାୟିତ୍ୱ କ'ଣ ଲାଘବ ହେଇଯାଇଛି, ଯାହାଫଳରେ ସିଏ ତାଙ୍କୁ ବିଶ୍ରାମ ଲାଭ କରିବା ପାଇଁ ସେ ସମର୍ଥ ହେଇପାରିଛନ୍ତି। ଏଠି ଯୌଗନ୍ଧରାୟଣ କହୁଛନ୍ତି, ରୁମନୱାନ ଯେହେତୁ କେତେ ବଡ଼ ଦାୟିତ୍ୱ ବହନ କରିଛନ୍ତି, ତେଣୁ ସେ ମହାନ। ତାଙ୍କର ଦାୟିତ୍ୱ ହେଉଛି ଅବିଶ୍ରମ, ବିଶ୍ରାମ ବିହୀନ, କିନ୍ତୁ ମୋ ଦାୟିତ୍ୱ ବିଶ୍ରାମଯୁକ୍ତ ବୋଲି ଯୌଗନ୍ଧରାୟଣ ନିଜ ମୁଖରେ ପ୍ରକାଶ କରିଛନ୍ତି। ଏଇଭଳି ବିଶ୍ରାମଯୁକ୍ତ ଏବଂ ବିଶ୍ରାମହୀନ ଦାୟିତ୍ୱ କାହା କାହାର ରହିଛି, ଏଇ 15 ନମ୍ବର ଶ୍ଲୋକରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ତାପରେ ଶେଷ କୋଶ୍ଚିନ୍ ହେଉଛି 16 ନମ୍ବର ଶ୍ଲୋକ, ଯେଉଁଟାକି ପ୍ରଥମ ଅଙ୍କରେ ସାୟଙ୍କାଳର ଶୋଭା ବର୍ଣ୍ଣନା ହେଇଛି। ସାୟଙ୍କାଳର ଶୋଭା ବର୍ଣ୍ଣନାରେ ଦେଖାଯିବ, ସାୟଙ୍କାଳ ହେଲା ମାନେ ଆଶ୍ରମକୁ ଆସିଥିବା ଅତିଥି ବା ଆଗନ୍ତୁକ ରୂପରେ କିଏ ନା ବ୍ରହ୍ମଚାରୀ, ଯୌଗନ୍ଧରାୟଣ ଏବଂ ବାସବଦତ୍ତା। ଏଇ ତିନି ଜଣଙ୍କ ମଧ୍ୟରୁ କେବଳ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ଆଶ୍ରମରେ ରଖିଦେଇ ନିଜେ ବିଦାୟ ନେବେ ଏବଂ ବ୍ରହ୍ମଚାରୀ ବିଦାୟ ନେବେ। ତେବେ ବ୍ରହ୍ମଚାରୀ ସବୁ କଥା କହିଦେଇ ସାରି ପଦ୍ମାବତୀଙ୍କ ଠାରୁ, ଯୌଗନ୍ଧରାୟଣ କାଞ୍ଚୁକିୟଙ୍କ ଠାରୁ, ମାନେ ଯୌଗନ୍ଧରାୟଣ ଓ କାଞ୍ଚୁକିୟଙ୍କ ଠାରୁ ଅନୁମତି ନେଇ ବ୍ରହ୍ମଚାରୀ ପଳେଇ ଯାଆନ୍ତେ, ଯୌଗନ୍ଧରାୟଣ ବାହାରିଛନ୍ତି ପ୍ରସ୍ଥାନ କରିବାର ସମୟ। ସେ ଦୃଷ୍ଟିରୁ ସନ୍ଧ୍ୟା ସମୟର ବର୍ଣ୍ଣନା ହେଇଛି ବୋଲି କାଞ୍ଚୁକିୟ ଆସି କହିଛି, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ସମୟ ଆସିଲାଣି, ଆଶ୍ରମବାସୀମାନେ ସମସ୍ତେ ଆଶ୍ରମ ମଧ୍ୟକୁ ଆସି ନିଜ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିବା। ସନ୍ଧ୍ୟାର ବର୍ଣ୍ଣନାରେ ହେଉଛି ପାଞ୍ଚୋଟି ପଏଣ୍ଟ ପୁରା ରହିଛି। ଯେଉଁ ପାଞ୍ଚୋଟି ପଏଣ୍ଟ, ଅଗ୍ନି ପ୍ରଜ୍ୱଳିତ ହେଲାଣି, ପକ୍ଷୀମାନେ ନିଜ ନିଜ ବାସଗୃହ ଅଭିମୁଖେ ଫେରିଲେଣି। ଦିନସାରା ପକ୍ଷୀମାନେ ବାହାରେ ବୁଲୁଥିବେ, ସନ୍ଧ୍ୟା ହେଲା ମାନେ ନିଜ ବାସଗୃହ ଅଭିମୁଖେ ଆସିକିରି ରହିଯିବେ, ବାସଗୃହକୁ ଫେରିବେ, ଆସି ନିଜ ବାସଗୃହରେ ଅବସ୍ଥାନ କରିବେ। ଅଗ୍ନି ପ୍ରଜ୍ୱଳିତ ହୋଇଗଲାଣି, ମାନେ ଚତୁର୍ଦିଗରେ, ଆଶ୍ରମର ଚତୁର୍ଦିଗରେ ମୁନିବନଟି ପ୍ରଜ୍ୱଳିତ ହେଇଯାଉଛି। ତାପରେ ଏଇଟା ଥାର୍ଡ଼ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା ହେଉଛି ମୁନିମାନେ ଜଳରେ ଗାଧେଇବାକୁ ବାହାରିଲେଣି। ତ୍ରିସନ୍ଧ୍ୟାରେ ସ୍ନାନ କରିବାଟା ମୁନିମାନଙ୍କର ଏକାନ୍ତ ଦରକାର। କାହିଁକି ନା ତୁମେ ଫାର୍ଷ୍ଟ ଇୟର୍ କୁମାର ସମ୍ଭବରେ ଯେତିକି ତ ପଢ଼ିଛ, ପାର୍ବତୀ ତ୍ରିସନ୍ଧ୍ୟାରେ ସ୍ନାନ କରି ତିନିଥର ଯଜ୍ଞରେ ଆହୁତି ଦେଉଥିଲେ। ଏଠି ଆଶ୍ରମରେ ସନ୍ଧ୍ୟାବେଳେ ମୁନିମାନେ ସ୍ନାନ କରିବା ନିମିତ୍ତ ଜଳ ମଧ୍ୟରେ ପ୍ରବେଶ କରିଛନ୍ତି। ଜଳରେ ପ୍ରବେଶ କରିସାରି ଆସିକିରି କ'ଣ ଅଭିଷେକ କ୍ରିୟା ସମ୍ପାଦନ କରିବେ। ତେଣୁ ସନ୍ଧ୍ୟା ସମୟ ହେଇଗଲାଣି। ତାପରେ 3 ନମ୍ବର ପଏଣ୍ଟ ଯାଇଛି। 4 ନମ୍ବର ପଏଣ୍ଟ ହେଉଛି ଧୂଆଁ ମୁନିବନକୁ ଚତୁର୍ଦିଗ ବ୍ୟାପି ଯାଇଛି। ଧୂଆଁ ମୁନିବନକୁ ଚତୁର୍ଦିଗ ବ୍ୟାପି ଯାଇଛି। ଯେଉଁ ଧୂଆଁଟା ଯଜ୍ଞକୁଣ୍ଡର ଧୂଆଁ, ତାହା ମୋଟା ଅଙ୍କରରେ ବାହାରେ, ମାନେ ବହୁତ ଉପରକୁ ଉଠିଲେ ଉର୍ଦ୍ଧ୍ୱମୁଖା ଧୂମଟା ତ ସଦା ସର୍ବଦା ଉର୍ଦ୍ଧ୍ୱମୁଖ। ତେଣୁ ଉର୍ଦ୍ଧ୍ୱମୁଖ ହେଲେ ତାହା ସମଗ୍ର ମାନେ ଆକାଶମଣ୍ଡଳକୁ ବା ମୁନିବନକୁ ବ୍ୟାପିକିରି ରହିଯାଇଥିବାର ଜଣାଯାଇଛି। ଲାଷ୍ଟ 5 ନମ୍ବର ପଏଣ୍ଟ ହେଉଛି ସୂର୍ଯ୍ୟ ଅସ୍ତାଚଳଗାମୀ ସୂର୍ଯ୍ୟ ହେଇଥିବାରୁ, ହଁ, ସିଏ ତାଙ୍କର କିରଣକୁ ସଂକ୍ଷିପ୍ତ କରି ସିଏ ଫେରି ଆସୁଛନ୍ତି। ଅସ୍ତାଚଳଗାମୀ ସୂର୍ଯ୍ୟ ସିଏ ଫେରି ଆସୁଛନ୍ତି, ମାନେ ତଳକୁ ଖସି ଆସୁଛନ୍ତି ପଶ୍ଚିମ ଦିଗକୁ। ପଶ୍ଚିମ ଦିଗରେ ସେ ତାଙ୍କର ମାନେ ଅବସ୍ଥାନ କରିବେ। ଏଇଭଳି ପାଞ୍ଚଟା ପଏଣ୍ଟକୁ ନେଇକିରି ଏଇ ସାୟଙ୍କାଳୀନ ଶୋଭା ବର୍ଣ୍ଣନା କରାଯାଇଛି। ଏ ପାଞ୍ଚଟାକ ପଏଣ୍ଟକୁ ତୁମେ ମନେ ରଖିକି ସେଥିରେ ଲେଖିଲେ ଠିକ୍ ଠିକ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନେ କ୍ରମ ଅନୁସାରେ ଲେଖିଲେ ତୁମେ ସେଇ ଅନୁସାରେ 5କୁ 5 ମାର୍କ ନିଶ୍ଚିତ ପାଇପାରିବ। ତାପରେ ଆସିଲା ଦ୍ୱିତୀୟ ଅଙ୍କ।
ଦ୍ୱିତୀୟ ଅଙ୍କରେ ବାସବଦତ୍ତାଙ୍କ ହୃଦୟ କାହିଁକି ଅନ୍ଧୀଭୂତ ହେଇଗଲା? ବାସବଦତ୍ତାଙ୍କ ହୃଦୟ କାହିଁକି ଅନ୍ଧୀଭୂତ ହେଇଗଲା? ଯେତେବେଳେ ଚେଟି ପ୍ରବେଶ କରିଛି ଦ୍ୱିତୀୟ ଅଙ୍କରେ, ହଁ, ଚେଟି ଅର୍ଥାତ୍ ଦାସୀ, ଦାସୀ ପ୍ରବେଶ କରିଛି, ଯିଏକି ମାନେ ସେ କହୁଛି, ଚେଟି କହୁଛି, କୁଆଡ଼େ ଗଲେ ପଦ୍ମାବତୀ? କ'ଣ କହୁଛ? ହେଇ ରାଜକୁମାରୀ ମାଧବଲତା ବଲ୍ ଖେଳୁଛନ୍ତି, ମାଧବୀଲତା ନିକଟରେ ବଲ୍ ଖେଳୁଛନ୍ତି। ବଲ୍ ଖେଳି ଖେଳି ଅତ୍ୟଧିକ ତାଙ୍କର ମାନେ ମୁଖମଣ୍ଡଳର ଯେଉଁ ଶୋଭା ହେଇଛି, ସେ ଶୋଭାକୁ ଦେଖି, ସେହି ଶୋଭାକୁ ଦେଖି ବାସବଦତ୍ତା କହିଛନ୍ତି, ଏ ତାଙ୍କର ଅତ୍ୟଧିକ ସୁନ୍ଦର ଦେଖାଯାଉଥିବା ମୁଖମଣ୍ଡଳର ହାତଟି ପରକୀୟ ଭଳି ଜଣାଯାଇଛି। ପରକୀୟ ଭଳି ଯେଉଁ ଜଣାଯାଇଛି, ସେହି ସମୟରେ ସେ କହିଛନ୍ତି କ'ଣ ଯେ ମୋ ଏଭଳି ହାତ ପରକୀୟ ହେଇଯିବା କଥା ନିଜକୁ ପଦ୍ମାବତୀଙ୍କୁ ଟିକେ ଥଟ୍ଟା ଲାଗିଛି। ଥଟ୍ଟା ଫଳରେ ବାସବଦତ୍ତାଙ୍କୁ ସିଏ ଦୂର ହେବା କଥା କହିଛନ୍ତି ଥଟ୍ଟାରେ। ତ ଏଇ ସମୟରେ ଯେ ମୋତେ କାହିଁ ଥଟ୍ଟା କରୁଛ ବୋଲି କହିଛନ୍ତି ଏଠି। ତାପରେ କ'ଣ ହେଇଛି? ପଦ୍ମାବତୀ ମୋତେ ପରିହାସ କର ନାହିଁ ବୋଲି ପୁରା ବାସବଦତ୍ତାଙ୍କ ସମ୍ମୁଖରେ ବ୍ୟକ୍ତ କରିଦେଇଛନ୍ତି। ସେଇ ସମୟରେ ମହାସେନ ବଧୂ ଚୁପ୍ ହେଇଯାଆନ୍ତେ। ଉଜ୍ଜୟିନୀର ପ୍ରଦ୍ୟୁତ ନାମକ ରାଜା ଅଛନ୍ତି, ସେ ମହାସେନଙ୍କ ପୁଅ ସାଙ୍ଗରେ ପଦ୍ମାବତୀଙ୍କର ପ୍ରସ୍ତାବ ଆସିବା କଥା ପଡ଼ିଥିଲା, ପ୍ରସ୍ତାବ ଆସିବା କଥା ଜଣାଯାଇଥିଲା। ତେବେ ଏଠି ଚେଟି ତାଙ୍କୁ ସେଇ ସମୟରେ ବାରଣ କରି କହିଛି, ନା ନା, ସେ ମହାସେନଙ୍କ ପୁଅଙ୍କ ସାଙ୍ଗେ ବିବାହ ନୁହଁ, ବରଂ ଉଜ୍ଜୟିନୀର ରାଜା ଆସିଛନ୍ତି ଆମ ରାଜା ଦର୍ଶକଙ୍କ ପାଖକୁ। ଆମ ଦର୍ଶକ କ'ଣ କରୁଛନ୍ତି, ତାଙ୍କର ଗୁଣ ରୂପ ବୟସକୁ ଜାଣି ତାଙ୍କୁ କ'ଣ ମାନେ ସେ ନିଜ ଭଉଣୀକୁ ପଦ୍ମାବତୀଙ୍କୁ ତାଙ୍କ ହାତରେ ବିବାହ ଦେବା ପାଇଁ ସ୍ଥିର କରିଛନ୍ତି। ସେ ସମୟରେ ଯେତେବେଳେ ବାସବଦତ୍ତାଙ୍କର କ'ଣ ହେଇଛି ନା, ବାସବଦତ୍ତା ଯେତେବେଳେ ଚିନ୍ତା କରୁଛନ୍ତି, ମୋର ସ୍ୱାମୀ ଅନ୍ୟର ଅଧୀନ ହେଇଯିବାକୁ ବର୍ତ୍ତମାନ ହେଇଯିବା କଥା ଜଣାଗଲାଣି, ମୋ ସ୍ୱାମୀଙ୍କୁ ପଦ୍ମାବତୀ ମାନେ ସ୍ୱାମୀ ରୂପେ ବରଣ କରିବା ପାଇଁକି ବ୍ୟକ୍ତ କରି ସାରିଲେଣି। ଏ ଦୃଷ୍ଟିରୁ ବାସବଦତ୍ତା ନିଜକୁ ନିଜେ କହୁଛନ୍ତି, ତାହେଲେ ମୋର ଏଭଳି ହୃଦୟ କାହିଁକି ଉନ୍ମତ୍ତ ଭାବ ପ୍ରକାଶ କରିବ? ଚେଟି ସେଇଠି ପଚାରିଛି, ହେ ରାଜକନ୍ୟା, ଯଦି ସିଏ ରୂପଶୂନ୍ୟ ହେଇଥିବେ ବା ବେରୂପ ହେଇଥିବେ? ବାସବଦତ୍ତା କହିଦେଇଛନ୍ତି, ନା, ଦେଖିବାକୁ ସିଏ ସୁନ୍ଦର। ତେବେ ଏଇ ଯେଉଁ ବାସବଦତ୍ତାଙ୍କ ପାଟିରୁ ବାହାରି ପଡ଼ିଛି ଦେଖିବାକୁ ସିଏ ସୁନ୍ଦର, ସେଇଠି ତତ୍କ୍ଷଣାତ୍ ଚେଟି ତାଙ୍କୁ ପ୍ରଶ୍ନ କରିଛି, ଆପଣ କେମିତି ଜାଣିଲେ? ନା, ସିଏ ସେଠି କଥାଟାକୁ ନିଜ ସ୍ୱାମୀଙ୍କର ପକ୍ଷପାତ ନେଇକି କହିଦେଇଛନ୍ତି। ସିଏ ତତ୍କ୍ଷଣାତ୍ କଥାକୁ ପରିବର୍ତ୍ତନ କରି କହିଲେ, ଉଜ୍ଜୟିନୀର ଲୋକ ଏଇଭଳି ମନ୍ତ୍ରଣା ଦେଉଥିଲେ। ହଁ, ଉଜ୍ଜୟିନୀର ଲୋକେ ଏଇଭଳି ମନ୍ତ୍ରଣା ଦେଉଥିଲେ। ଏଇଭଳି ମନ୍ତ୍ରଣା ଦେବା କଥା ଯେତେବେଳେ ଶୁଣିଛନ୍ତି ସେ ସେଇଠି ତାପରେ ସ୍ୱାମୀଙ୍କର ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର ବୋଲିକି ସେ କହିକିରି ମାନେ ଚିନ୍ତା କରିଛନ୍ତି, ମୋ ସ୍ୱାମୀ ବର୍ତ୍ତମାନ ଅନ୍ୟର ହେବାକୁ ଯାଉଛନ୍ତି, ତେଣୁ ମୋର ହୃଦୟ ଆଉ ହୃଦୟରେ ଅନ୍ଧକାର ଘୋଟି ଯାଇଛି, ଆଉ ବାସବଦତ୍ତାଙ୍କର ହୃଦୟ ଆଉ କଦାପି କ'ଣ ସମର୍ଥ ହେଇପାରିବ ନାହିଁ, ମାନେ ଧୈର୍ଯ୍ୟ ଧରିବା ଟିକେ ବାସବଦତ୍ତାଙ୍କୁ କଷ୍ଟ ହେବ ବୋଲି ସେଇଠି ସମ୍ପୂର୍ଣ୍ଣ ଭାବରେ ଅନୁଭବ କରାଯାଏ। ତାପରେ ଆସିଲା ତୃତୀୟ ଅଙ୍କ। ତୃତୀୟ ଅଙ୍କରେ ଚେଟି ବାସବଦତ୍ତାଙ୍କୁ କେଉଁଠି ଦେଖିଲେ? ଚେଟି ବାସବଦତ୍ତାଙ୍କୁ ଦେଖିଲେ କେଉଁଠି ନା, ଚେଟି ବାସବଦତ୍ତାଙ୍କୁ ମାଧବୀ ଯେଉଁ ନିହାର ପ୍ରତିହତ ଲେଖା ପ୍ରିୟାଙ୍ଗୁ ଶିଳାପଟକରେ ବସିଥିବାର ଦେଖିଥିଲେ। ଯେତେବେଳେ ବାସବଦତ୍ତା ଜାଣିଲେ ପଦ୍ମାବତୀଙ୍କ ସହିତ ଉଦୟନଙ୍କର ବିବାହ ହେଇଯିବ, ସେ ସମୟରେ ସେ କ'ଣ କରିଛନ୍ତି? ବାସବଦତ୍ତା ନିଜେ ସେ ସ୍ଥାନ ତ୍ୟାଗ କରି ପ୍ରମୋଦବନକୁ ପଳେଇ ଆସିଛନ୍ତି ତାଙ୍କର ଭାଗ୍ୟରେ ଥିବା ଦୁଃଖକୁ ଦୂର କରିବା ପାଇଁ। ଦୂର କରିବା ପାଇଁ ଯେତେବେଳେ ପଳେଇ ଆସିଲେ, ସେଠି ବସିଯାଇଛନ୍ତି, ସେ ଚିନ୍ତାଶୀଳ ହୃଦୟରେ ବସିଯାଇଛନ୍ତି। ସେଇ ସମୟରେ ତାଙ୍କୁ ଖୋଜି ଖୋଜି ଆସି ଚେଟି କହିଛି, ସେ ଦେଖିଛି ବାସବଦତ୍ତାଙ୍କୁ, ଦେଖିକିରି ପଚାରୁଛି, ଆପଣ ଏଠି ବସିଛନ୍ତି, ମୁଁ ଆପଣଙ୍କୁ କେତେ କାଳ ଖୋଜିଲିଣି। ନା, କେତେ କାଳ କାହିଁ ଖୋଜୁଛ? ନା, ଭଟିନୀ ଆମର ମହାରାଣୀ କହିଛନ୍ତି ଯେ ଆମକୁ କ'ଣ ମାନେ ତୁମକୁ ଆବନ୍ତିକାଙ୍କୁ ଯିଏ ମହାକୂଳରେ ଉଚ୍ଚ କୂଳରେ ଜନ୍ମ ନେଇଥିବେ ଏବଂ ମହାନ ସ୍ନିଗ୍ଧା ହେଇଥିବେ, ମାନେ ସ୍ନେହୀ ଏବଂ ନିପୁଣା ହେଇଥିବେ, ସେ ହିଁ ଗୋଟିଏ ମାଳା ଗୁନ୍ଥିବେ, ଯେଉଁ ବରଣମାଳା କି ପଦ୍ମାବତୀଙ୍କର ଉଦୟନଙ୍କ ସହିତ ବିବାହ କାର୍ଯ୍ୟର ମାଧ୍ୟମ ହେଇପାରିବ। ତେଣୁ ଏଇ ଯେଉଁ କଥା ମହାରାଣୀଙ୍କର ନିର୍ଦ୍ଦେଶ ହେଲା, ସେ ନିର୍ଦ୍ଦେଶ କଥା ଯେତେବେଳେ ଶୁଣିଛନ୍ତି ସେଠି, ତାପରେ ସିଏ କ'ଣ କରିଛନ୍ତି ନା, ବାସବଦତ୍ତା ପରିସ୍ଥିତିର ଦାସ ହେଇକିରି ସେ ତାଙ୍କୁ ମାନେ ଗୁନ୍ଥିବା ପାଇଁକି କହିଛନ୍ତି। ଏଇତିକି ମାତ୍ର ହେଉଛି 1 ନମ୍ବର କୋଶ୍ଚିନ୍, ଯେଉଁଟାକି ଚେଟି ବାସବଦତ୍ତାଙ୍କୁ ଦେଖିକିରି କହିଛି ଫୁଲ ଗୁନ୍ଥିବା ପାଇଁ ବା ମାଳା ତିଆରି, ଫୁଲରେ ମାଳା ତିଆରି କରିବା ପାଇଁ। ହଁ, ତେବେ ଏଇ ମାଳା ତିଆରି କରିବା କଥା ଯେତେବେଳେ ସିଦ୍ଧାନ୍ତ ହେଇଗଲା, ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କୋଶ୍ଚିନ୍, ଆର୍ଯ୍ୟପୁତ୍ରୋପି ପରକୀୟ ସମ୍ଭୃତ। ଆର୍ଯ୍ୟପୁତ୍ର ବର୍ତ୍ତମାନ କ'ଣ ହେଇଛନ୍ତି ନା ପରକୀୟ ହେଇଗଲେଣି। ହଁ, ପରକୀୟ ହେଇଗଲେ ବୋଲି ଯେତେବେଳେ କୁହାଯାଇଛି, କାହିଁକି ନା ମାଳା ଦୁଇଟି ଗୁନ୍ଥିବା ପାଇଁ, ମାଳାରେ ଔଷଧ ଦୁଇଟି ଗୁନ୍ଥିବା ପାଇଁ ଯେତେବେଳେ ପଡ଼ିଛି, ଚେଟି ତାଙ୍କୁ କହିଛି ବାସବଦତ୍ତାଙ୍କୁ ଯେ ମାଳାଟି ଶୀଘ୍ର ଗୁନ୍ଥ। ସେଥିରେ ପ୍ରଥମ ଔଷଧି ହେଉଛି ଯେଉଁ ଅବିଧବାକରଣ ଏବଂ ଦ୍ୱିତୀୟ ଔଷଧି ହେଉଛି ସପତ୍ନୀ ମର୍ଦ୍ଦନ। ତେବେ ଏଠି କୋଶ୍ଚିନ୍ ତୁମର ପଡ଼ିବ ଯେତେବେଳେ ପିଲେ, ତୁମେ ଚିନ୍ତା କରିବ, କିଂ ନାମ କିଂ ତାବତ ପ୍ରଥମ ଔଷଧେଃ ନାମ, ପ୍ରଥମ ଔଷଧେଃ ନାମ କିମ୍ ନା ଅବିଧବାକରଣ, ଦ୍ୱିତୀୟ ଔଷଧେଃ ନାମ କିମ୍ ନା ସପତ୍ନୀ ମର୍ଦ୍ଦନମ। ଏଇଟା 1 ମାର୍କିଆ ସର୍ଟ କୋଶ୍ଚିନ୍ ପାଇଁ ତା ଭିତରେ ଆସିଯିବ। ତେଣୁ ଏଇ 5 ମାର୍କିଆ ମଧ୍ୟରେ ମଧ୍ୟ 1 ମାର୍କିଆ ପ୍ରଶ୍ନର ଉତ୍ତର ଆସିଛି। ଏଇ ତୁମକୁ ଦେଖିବାକୁ ପଡ଼ିବ, ଆର୍ଯ୍ୟପୁତ୍ର ବର୍ତ୍ତମାନ ପରକୀୟ ହେଇଗଲେ ଏକଥା ଯେତେବେଳେ ମାନେ ଫୁଲ ଗୁଡ଼ିକ ଆଣିକି ଦେଇଛି ଚେଟି ତାଙ୍କୁ ମାଳା ଗୁନ୍ଥିବା ପାଇଁ, ତା ଭିତରେ ଦୁଇଟି ଔଷଧ ଗୁନ୍ଥିବା ପାଇଁ। ହଁ, ଆର୍ଯ୍ୟପୁତ୍ରଙ୍କର ରୂପ ବର୍ଣ୍ଣନା ବିଷୟରେ ମଧ୍ୟ ବାସବଦତ୍ତା ଆଲୋଚନା କରିବାକୁ କେବେ ହେଲେ ସମର୍ଥ ବି ହେଇପାରିନାହାନ୍ତି। ଯେହେତୁ ସେ ପରପୁରୁଷ, ପରପୁରୁଷଙ୍କର ସଂକୀର୍ତ୍ତନ କରିବାଟା ତାଙ୍କ ପକ୍ଷେ ଅନୁଚିତ। ତେଣୁ ସେ ମାଳା ଗୁନ୍ଥିବା ପାଇଁକି ବାଧ୍ୟ ହେଇଛନ୍ତି। ପ୍ରଥମ ଔଷଧିକୁ ମାଳା ଦେହରେ ସ୍ଥାନ ଦେବା ପାଇଁ ସିଏ କହିଲେ, ହଁ, ମୁଁ ଏଇ ମାଳାଟିକୁ ନିଶ୍ଚିତ ଗୁନ୍ଥିବି। ତେବେ ଏଇ ମାଳାଟିକୁ ଯେତେବେଳେ ଗୁନ୍ଥିବି ବୋଲି କହିଛନ୍ତି, ସେଇଠି ସେ ତାପରେ କହିଛନ୍ତି, ଏଇ ମାଳା କାହିଁକି ଗୁନ୍ଥିବି ନା ପଦ୍ମାବତୀଙ୍କର ହେଉ ଅଥବା ମୋର ହେଉ, ଆମ ଦୁଇ ଜଣଙ୍କ ପାଇଁ ଆମର ସ୍ୱାମୀ କେବେ ହେଲେ ମୃତ୍ୟୁବରଣ କରିବେ ନାହିଁ, ସେ ସବୁବେଳେ ଚିର ଅମର ହେଇକି ରହିପାରିବେ, ସେଥିପାଇଁ ସେ ସେଇଟାକୁ ଗୁନ୍ଥିବେ। ଦ୍ୱିତୀୟ ହେଲା ସପତ୍ନୀ ମର୍ଦ୍ଦନ। ଦ୍ୱିତୀୟଟି ହେଲା ସପତ୍ନୀ ମର୍ଦ୍ଦନ ଗୁନ୍ଥିବା ପାଇଁକି ସେ ଇଚ୍ଛା ପ୍ରକାଶ କରିନାହାନ୍ତି। କାରଣ ଯଦିଓ ନାଟକରେ ବର୍ଣ୍ଣନା କରାଯାଇଛି ଯେ ବାସବଦତ୍ତା ପଦ୍ମାବତୀଙ୍କର ସପତ୍ନୀ ହେବେ ବୋଲି, ତଥାପି ବି ବାସବଦତ୍ତା କିନ୍ତୁ ତାଙ୍କର ମନୋବୃତ୍ତିର ଗଭୀର ହୃଦୟ ମଧ୍ୟରୁ ସେ ତାଙ୍କର ବ୍ୟକ୍ତ କରିଦେଲେ, ତାଙ୍କର ସପତ୍ନୀ ତ ନାହାନ୍ତି, ଆଉ ତାଙ୍କ ସପତ୍ନୀର ମର୍ଦ୍ଦନ ହେବ କେମିତି? ଏଇ କାରଣରୁ ବାସବଦତ୍ତା ସପତ୍ନୀ ମର୍ଦ୍ଦନ ଦ୍ୱିତୀୟ ଔଷଧଟିକୁ ଗୁନ୍ଥିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏଇ ଅନିଚ୍ଛା ପ୍ରକାଶ ଯେତେବେଳେ କରିଛନ୍ତି ଯେ କହିଲେ ମୁଁ ଏ ଔଷଧିକୁ ଗୁନ୍ଥିବି ନାହିଁ, ସେଇ ସମୟରେ ସେଠି କହିଲା, ମହାରାଣୀ କହିଲେଣି ଶୀଘ୍ର ମାଳାଟିକୁ ଦିଅନ୍ତୁ, ତାଙ୍କର ସମୟ ଆସିଯାଇଛି, ବିବାହର ସମୟ ଗଡ଼ି ଯାଉଛି। ଯେହେତୁ ମାଳା ଗୁନ୍ଥିକି ସେ ସେତେବେଳେ ଦେଇ ଦେଇଛନ୍ତି, ହଁ ଗୁନ୍ଥୁଛି ବୋଲି କହିକିରି ଗୁନ୍ଥିକିରି ଦେଇ ଦେଇଛନ୍ତି, ହଁ, ଦ୍ୱିତୀୟ ଔଷଧଟିକୁ ମନା କରିଦେଇଛନ୍ତି। ତେବେ ଏହି ସମୟରେ ସେଠି ମାଳା ଗୁନ୍ଥିଥିବା ମାଳାଟିକୁ ତାଙ୍କ ପାଖରୁ ନେଇଯାଆନ୍ତେ, ବାସବଦତ୍ତା ଚିନ୍ତା କରି କହିଲେ, ବର୍ତ୍ତମାନ ଆଉ ଆର୍ଯ୍ୟପୁତ୍ରଙ୍କ ପାଇଁ ମୁଁ ସ୍ୱହସ୍ତରେ କ'ଣ କରିଛି, ମାଳା ଗୁନ୍ଥିକି ଦେଇଛି, ମାନେ ଆର୍ଯ୍ୟପୁତ୍ର ପରକୀୟ ହେଇଗଲେ, ଆଉ ମୋର ହେଇକି ନାହାନ୍ତି। ଆଉ ଏଇ ସମୟରେ ତାଙ୍କର ମନୋବୃତ୍ତି ଅତ୍ୟଧିକ କଷ୍ଟପ୍ରଦ ହେଇଛି। ଏଇ କଷ୍ଟପ୍ରଦ ହୃଦୟକୁ ସାନ୍ତ୍ୱନା ଦେବା ପାଇଁ ସିଏ କୌଣସି କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଦ୍ୱିତୀୟ, ତୃତୀୟ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ ଦୁଇଟାକର କୋଶ୍ଚିନ୍ ମୋଟେ ତିନୋଟି। ଏଇ ତିନୋଟି କୋଶ୍ଚିନ୍କୁ ତୁମେ ଠିକ୍ସେ ଶୁଣିବ। ଆଉ ପୂର୍ବ ଦୁଇଟା କୋଶ୍ଚିନ୍ ପ୍ରଥମ ଅଙ୍କର, ତାପରେ ଚତୁର୍ଥ ଅଙ୍କର ଏଇଭଳି ମାତ୍ରାରେ ଆସିବ 20ଟା ପ୍ରଶ୍ନ। ଚତୁର୍ଥ ଅଙ୍କର 20ଟାକୁ ଆମେ ୟା ପରବର୍ତ୍ତୀ ଭିଡ଼ିଓରେ ତାକୁ ଆଲୋଚନା କରିଦେବା। ଆଜିର ଏଇ ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ଯାଏ ଶୁଣି ନିଜେ ଜାଣିବ, ତାପରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକି ତୁମମାନଙ୍କୁ ମୋର କଥା ରହିଲା। ମନେକରି କମେଣ୍ଟ ଦେବାକୁ ଭୁଲିବ ନାହିଁ।